ବଡ଼ ଭାଇ ଓ ପୁତୁରାଙ୍କ ଦ୍ୱାରା ନୈତିକ ସମ୍ପତ୍ତିରୁ ତଡ଼ା ଖାଇ ବାର ଦୁଆର ଶୁଣ୍ଠି ପିଣ୍ଡା ହୋଇଛି ଶଙ୍କର୍ଷଣ ରାଉତଙ୍କ ପରିବାର। ଥାନାରେ ଅଭିଯୋଗ କଲେ ବି ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ହୋଇ ବସିଥିବା ବେଳେ ଶେଷରେ ଶଙ୍କର୍ଷଣ ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପହଞ୍ଚି ଆରକ୍ଷୀ ଅଧିକାରୀଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ପାଇବାକୁ ନିବେଦନ କରିଛନ୍ତି। ପ୍ରକାଶ ଯେ ବରୁଣ୍ଡେଇ ଗ୍ରାମର ସଦାଶିବ ରାଉତ ଓ ଶଙ୍କର୍ଷଣ ରାଉତ ଦୁଇ ଭାଇ ଅଟନ୍ତି। ଦୁହେଁ ପୃଥକ ଭାବେ ଚଳନ୍ତି। ବଡ଼ ଭାଇ ସଦାଶିବ ଓ ତାର ପୁଅମାନେ ମିଶି ଜମି ବାଡ଼ି ତାଙ୍କ ନାମରେ କରିବାକୁ ଶଙ୍କର୍ଷଣକୁ ବାଧ୍ୟ କରିଥିଲେ। ଶଙ୍କର୍ଷଣ ରାଜି ନ ହେବାରୁ ତାକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିବା ସହିତ ତଣ୍ଟି ଚିପି ଘରୁ ସ୍ୱାମୀ ଓ ସ୍ତ୍ରୀଙ୍କୁ ବାହାର କରି ଚାବି ପକାଇ ଦେଇଥିଲେ। କୌଣସି ଉପାୟ ନ ପାଇ ଶଙ୍କର୍ଷଣ ଗତ ମାସ 3 ତାରିଖରେ କୋରେଇ ଥାନାରେ ଅଭିଯୋଗ କରିଥିଲେ। ମାତ୍ର କୋରେଇ ପୋଲିସ ମାମଲା ରୁଜୁ କରିବା ସହ ଘରୁ କେବଳ ଔଷଧ ବାହାର କରିଦେଇଥିଲେ। ବଡ଼ ଭାଇ କଥାରେ ପ୍ରଭାବିତ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଫଳରେ ଶଙ୍କର୍ଷଣ ବାହାରେ ରହିଆସୁଛି। ହେଲେ ତାଙ୍କ ପୈତୃକ ସମ୍ପତ୍ତି ଭାଇ ଭାଗ ପାଉନାହାନ୍ତି। ବାରମ୍ବାର ପୋଲିସକୁ ଅନୁରୋଧ କରିବା ପରେ ମଧ୍ୟ ବିଫଳ ହେବା ପରେ ଆଜି ଏସ୍ପିଙ୍କ ନିକଟରେ ପହଞ୍ଚି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇଁ ଗୁହାରି କଲେ ଶଙ୍କର୍ଷଣ ଓ ତାର ପରିବାର। କଥାରେ ଅଛି, ଭାଇ ଥିଲେ ପାଖରେ ଡର କାହାକୁ? ହେଲେ ଏଠି ଭାଇକୁ ମାରିବାକୁ ପଛାଉ ନାହିଁ।
ଆମ ଘର ବରୁଣ୍ଡେଇ। ଆମେ ଦୁଇ ଭାଇଙ୍କର ଜଏଣ୍ଟ ସମ୍ପତ୍ତି ଅଛି ଏବଂ 4 ବଖରା କୋଠା ଘର, 2 ବଖରା ଆଜବେଷ୍ଟ ଘର ଅଛି। ସେ 2 ବଖରା ଆଜବେଷ୍ଟ ଘରେ ଆମେ ରହୁ, 4 ବଖରା ମୋ ଭାଇମାନେ ରୁହନ୍ତି। ହଠାତ୍ 2 ତାରିଖ ଦିନ, 1 ତାରିଖ ଦିନ ରାତିରେ ମୋର ଦୁଇଟା ପୁତୁରା ବାଙ୍ଗାଲୋରରେ ରୁହନ୍ତି, ପହଞ୍ଚିଲେ। ପହଞ୍ଚିକି ଆଉ ମୋ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ 2 ତାରିଖ ଦିନ ବସିଲେ। ବସିଲା ପରେ କହିଲେ, କ'ଣ କଥାବାର୍ତ୍ତା? ନା, ବାହାଘରିଆ ବିଷୟରେ କଥାବାର୍ତ୍ତା ହେବା ଝିଅ। ଠିକ୍ ଅଛି। ବସିକି କଥାବାର୍ତ୍ତା ହେଇତେ ହେଇତେ ସେମାନେ କହିଲେ, ସମ୍ପତ୍ତି ତୁମେ ଛାଡ଼ିକି ପଳା, ତୁମେ ତ ବାଲେଶ୍ୱରରେ ରହୁଥିଲ, ଏଇ କେତେ ଯିବା ଆସିବା କରୁଛ, ତୁମେ ଏଠି ତ ଏଠି ରହିଯିବ। ମୁଁ ସେଠି ତ ମୁଁ ଭଡ଼ା ନେଇକି ରହୁଛି, ଏଠି ଭବିଷ୍ୟତରେ ମୁଁ ରହିବି, ମୁଁ ଘର କରିବି, ମୁଁ ସେଠି ନେଇକି ଏଠି ରହୁଛି, ଫ୍ୟାମିଲି ନେଇକି ରହୁଛି। ସେମାନେ କହିଲେ, ତୁମେ ଏଠି ସମ୍ପତ୍ତି ଆମ ନାଁରେ ଲେଖିଦିଅ। ମୁଁ ଏଠୁ ବିରକ୍ତି ମନୋଭାବ କରିକି ତାଙ୍କୁ କହିନି। ମୁଁ କହିଲି, ଦେଖ, ତୁମେ ବାରମ୍ବାର ସେ ସମ୍ପତ୍ତି ସମ୍ପତ୍ତି ହେଉଛ, ସମ୍ପତ୍ତି ଭାଗ କରିଦେଉନ, କଥା ସରିଯିବ। ତୁମେ ତୁମ ସବୁ ଜାଗାରେ ରୁହ, ମୁଁ ମୋ ଜାଗାରେ ରୁହ। ଏଗୁଡ଼ା ବାରମ୍ବାର ବିରକ୍ତି କରି ଅଶାନ୍ତି କରନି। ସେ କ'ଣ କଲେ, 6 ପିସ୍ ଗୋଟେ ଆଣିଥିଲେ ପେପର ଆଗରୁ ରେଡ଼ି କରିକି। ସେ ପେପର ହେଉଛି କୋର୍ଟ ପେପର ଗୁଡ଼ା, ସେଥିରେ ମୋତେ ସାଇନ୍ ମାରିତେ କହିଲେ। ମୁଁ କହିଲି, କ'ଣ ଲେଖା ହେଇଛି ନ ପଢ଼ିନେ ମୁଁ ସାଇନ୍ ଦେବିନି। ସେଥିରେ ସେମାନେ ବିରକ୍ତ ହେଇକି ମୋର ପୁତୁରା ଦୁଇ ଜଣ, ମୋ ଭାଇ, ମୋ ବଡ଼ ପୁତୁରା ମୋ ବେକ ଧରିଲା, ଭାଇ ସେଠି ନାହୁଳୁଥାଏ, ସାନ ପୁତୁରା ସେ ଚେୟାରକୁ ଧରିକି ମୋତେ ବସିକି ଦୁନିଆ ରକମ ପିଟାମରା କରିବା ଉପରେ ହେଲେ। କିନ୍ତୁ ପିଟାଇ ମାରି ନାହାନ୍ତି, ତଣ୍ଟି ଚିପିଛନ୍ତି। ସେଠି କହିଲେ, ମୁଁ ଯେତେବେଳେ ଆକାଚାକା ହେନି, ମୋ ବୋଉକୁ ସେଠୁ ପାଣି ମାଗିନି, ପାଣି ଟିକେ ସେ ଦେଲେନି, ଦେଲେ ବି ନାହିଁ। ସେଠୁ ମୋ ସ୍ତ୍ରୀ ଏଗୁଡ଼ା ସବୁ ଦେଖିକି ସେଠି ବସିଥିଲା ପାଖରେ, ସେ କିଛି କହୁନଥାଏ, ଭାଇ ଭାଇ ଝଗଡ଼ା ବୋଲି କିଛି କହୁନଥାଏ। ଏହା କହିକି ଘର ଭିତରକୁ ପଶିଲା ଆଣିବା ପାଇଁ ପ୍ୟାଣ୍ଟ ସାର୍ଟ। ସେତେବେଳକୁ ମୋ ଭାଇ ମୋ ଘରେ ତାଲା ପକାଇ ଦେଇଛି। ସେଠୁ ଆମେ ପ୍ୟାଣ୍ଟ ସାର୍ଟ ନ ପିନ୍ଧି ମୁଁ ଖାଲି ଗାମୁଛା ଦୁଇଟା ପିନ୍ଧିଥାଏ, ମୋ ସ୍ତ୍ରୀ ଯେଉଁ ପିନ୍ଧା ଲୁଗାଟା। ଆମେ ବାହାରି ଆସିଲେ ପଦାକୁ, ଗ୍ରିଲ୍ ପଦାକୁ। ଗ୍ରିଲ୍ ପଦାକୁ ଆସିକି ଦେଖିଲା ବେଳକୁ କେହି ଲୋକ ଦେଖି ଦେଖିଲେ, ସବୁ ଲୋକ ସବୁ ଦେଖୁଛନ୍ତି, କିଛି କେହି କିଛି କହୁନାହାନ୍ତି। ଆମେ କହିଲେ, କେହି ତ କିଛି କହୁନାହାନ୍ତି, ଥାନାକୁ ଯିବା। ଆଉ ଥାନାକୁ ଆମେ ଗଲେ, ଥାନାରେ ଯାଇ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କଲା ସାରିଲା ପରେ ସାହୁ ବାବୁ ଥିଲେ ଥାନାରେ, ପଦ୍ମଲୋଚନ ତ୍ରିଲୋଚନ ସାହୁ, ସେ ଥିଲେ ଥାନାରେ। ଆମେ ଯାଇ କମ୍ପ୍ଲେନ୍ ଦେଲା ପରେ ସେ କହିଲେ, ହଉ ଠିକ୍ ଅଛି, ଯା, କାଲି ଭାଇମାନଙ୍କୁ ଡକେଇବା, ଭାଇକି ଡକେଇବା, ପୁତୁରାମାନଙ୍କୁ ଡକେଇବା, ଏ କଥା କହିଲେ। ମୁଁ କହିଲି, ସାର୍, ଘରକୁ କେମିତି ଯିବୁ? ଭାଇ ତ ଚାପ ପକେଇ ଦେଇଛନ୍ତି। ସେଇଠୁ ମୋ ଭାଇକି ଫୋନ୍ କଲେ, କହିଲେ, ଦେଖ, ସେ ତୁମ ନାଁରେ କମ୍ପ୍ଲେନ୍ ହେଇଛି, ରାଉତ ବାବୁ, ସଦାଶିବ ରାଉତ ମୋ ଭାଇ ନା, ତମ ନାଁରେ କମ୍ପ୍ଲେନ୍ ହେଇଛି, ତୁମେ ଯଦି ତାଙ୍କୁ ଘରେ ବର୍ତ୍ତମାନ ଯାଉଛନ୍ତି ଆଉ ଝଗଡ଼ା ମଗଡ଼ା କରିବନି। ସେ କହିଲେ, ନା ନା, ମୋ ନାଁରେ ମୁଁ ଚାବି ପକେଇନି, କିନ୍ତୁ ମୋ ନାଁରେ କମ୍ପ୍ଲେନ୍ ହେଇଛି ମାନେ ମୁଁ ତାକୁ ଆଉ ଘରେ ପୁରେଇବିନି ସେ ଘରେ। କହିଲେ, ସେ କହିଲେ, ସାହୁ ବାବୁ କହିଲେ, ଏଇଟା ଘରର ତୁମର ପୈତୃକ ସମ୍ପତ୍ତି, ଆଉ ତାପରେ ସେଟା ଇନ୍ଦିରା ଆବାସ ଘର, ଦୁଇ ବଖରାଟା ଇନ୍ଦିରା ଆବାସ ଘର, ତୁମର ତ 6 ବଖରା 4 ବଖରା କୋଠା ବନେଇଛ, ତୁମର ରୁହ, କିନ୍ତୁ ଏଇ ଯେଉଁ 2 ବଖରା ଇନ୍ଦିରା ଆବାସ ସେ ଘରେ ତ ସେ ରହୁଥିଲେ, ଆଗରୁ ତ କିଛି ଝଗଡ଼ା ନଥିଲା, ହଠାତ୍ ଆଜି କାହିଁ ଝଗଡ଼ା ହେଲା? କିଛି ଗୋଟେ ହେଇଛି, ତେଣୁ କାଲି ବୁଝାବୁଝି ହେବ, ଆସିବ। ଯେତେବେଳେ ମୋ ଭାଇ ଯାଇକି ପହଞ୍ଚିଲେ, କଥାବାର୍ତ୍ତା ହେଲେ, ମୋ ପୁତୁରାମାନେ ପହଞ୍ଚିଲେ, ସେଠୁ ସେ ଆଉ ଭାଇ କୌଣସି ମତେ ଆଉ ରାଜି ହେଲେନି। ଦେଖି କହିଲେ, ନା, କେସ୍ କୋର୍ଟକୁ ଯିବ। କୋର୍ଟକୁ କେସ୍ ପଳେଇଲା। ତାପରେ ଆମେ ସାହୁବାବୁଙ୍କୁ ବାରମ୍ବାର କହିଲୁ ଯେ ଆମ ଔଷଧପତ୍ର ଗୁଡ଼ା, ମୋର ଲୁଗାପଟା କିଛି ଆମେ ଆଣିନା, ଆଉ ତେଣୁ ଆମେ କେମିତି ସେ ଘରେ ରହିବା? ସେ କହିଲେ, ରୁହ, ଆଗେ ମୁଁ ଯାଉଛି କାଲି ଇନଭେଷ୍ଟିଗେସନ୍ କରତେ, ତୁମେ ଆଗେ ଲୁଗାପଟା ଔଷଧ ଗୁଡ଼ା ନେଇନିଅ, ନିହାତି ଦରକାର। ମୋର ଆକ୍ସିଡେଣ୍ଟ ହେଇଥିଲା ଛାତି ପାଇଁ, ସେ ପ୍ରେସକ୍ରିପସନ୍ ଥିଲା, ପ୍ରେସକ୍ରିପସନ୍ ଦେଲାନି ଭାଇ। ସାହୁ ବାବୁକୁ ହଜାର ଥର କହି କହି ସେ ତୋତେ ଦେଲେନି ମୋ ପ୍ରେସକ୍ରିପସନ୍। ତେଣୁ ଔଷଧ ଗୁଡ଼ା ଦେଇଦେଲେ, ପ୍ୟାଣ୍ଟ ସାର୍ଟ ଗୁଡ଼ା ଦେଇଦେଲେ। 4 ଦିନ ପରେ ଆମେ ଯେତେବେଳେ ପ୍ୟାଣ୍ଟ ସାର୍ଟ ଔଷଧ ନେଇ ଆସିଲେ, ସେତେବେଳେ ଚା ପରେ ଆଉ ଥରେ ଯାଇ ସାହୁ ବାବୁ କହିଲେ, ଆମ ଘରକୁ କେବେ ଯିବା? ପର ଘରେ ଆମେ ରହିଛେ, ଜଣଙ୍କ ଘରେ ଆମେ ମାସେ 7 ଦିନ ଏବେ ରହିଲେ। ତେଣୁ ସେତେବେଳେ ମୁଁ ପଚାରୁଥିଲି, ମୁଁ କ'ଣ କରିବା କ'ଣ କରିବା, ସବୁବେଳେ ପଚାରୁଥାନ୍ତି। ସେ କିନ୍ତୁ ମାନିଲେ ନାହିଁ କୌଣସି ମତେ। କହିଲେ, ଆଜି ନୁହେଁ, କାଲି ନୁହେଁ, 2-4 ଦିନ ରୁହ। ତାପରେ କହିଲେ, ଆମେ ବୁଝିପାରିବୁନି, କୋର୍ଟକୁ କେସ୍ ଦେଇଦେଇଛୁ। ତେଣୁ ଆମେ ଯେତେବେଳେ କୋର୍ଟକୁ କେସ୍ ଦେଇଛୁ କହିଲେ, ଆମେ ସେଠୁ ଆଉ ଆସିଲେନି। ଆମେ ସେଠି ଜଣଙ୍କ ଘରେ ରହିଥିଲେ।
ଦେଇକି ଗୋଟେ ଭଡ଼ା ଘର ନେଲେ। ରାତିରେ କଥାବାର୍ତ୍ତା କଲାବେଳକୁ ମୋ ଭାଇ ସକାଳୁ ଯାଇକି ତାଙ୍କୁ କିସ କହିଦେଲା। ମୋ ଭାଇ ବହୁତ ପ୍ରଭାବଶାଳୀ ଲୋକ, ରାଜନୀତି ଲୋକ, ତେଣୁ ସେ ବାରମ୍ବାର ଯାଇକି କିସ କହିଦେଉଛି, ସେମାନେ ଆମକୁ ଘର ଭଡ଼ା ବି ଦେଉନାହାନ୍ତି। ତେଣୁ ଆମେ ଯାହା ବି ହେଉ ଗୋଟେ ଲୋକ ଘରେ ଅଛେ। ସାର୍ଙ୍କୁ ଯେତେବେଳେ ଆସି ପଚାରିଲେ, ମନା କଲେ। ତେଣୁ ଆଇଏସ୍ସି ଜଏନ୍ କଲେ ବୋଲି ଆମେ ଖବର ପାଇଲେ। ମାସ 7 ଦିନ ହେଇଥାଏ, 6 ଦିନ ହେଇଥାଏ, ଆଇଏସ୍ସିକି ଯାଇକି ଦେଖା କଲେ। ଦେଖା କଲା ପରେ ଆଇଏସ୍ସି କହିଲେ, ଠିକ୍ ଅଛି, ତୁମ ଭାଇ କାଲି ଡକଉଛି। ଯେତେବେଳେ ଭାଇକି ଡକଉଛି କହିଲେ, ଭାଇକି ଡକେଇଲେ, ଆମକୁ ବି ଡକେଇଲେ। ଡକେଇଲା ପରେ ସେଇ ଗୋଟିଏ ଘଟଣା ଯେ ଆମ ତ ଘର କଥା କହିପାରିବୁନି, ତୁମ ଜିନିଷପତ୍ର କଥା କହିପାରିବୁନି, କୋର୍ଟ କହିବ। ମୁଁ କମ୍ ସେ କମ୍ ମୋ ଜିନିଷପତ୍ର ଗୁଡ଼ା ଦିଅ, ମୁଁ ଭଡ଼ା ଘର ଗୋଟେ ନେଇକି ନ ରହିବି। ମୋ ଜିନିଷପତ୍ର ବହୁତ ଗୁଡ଼ାଏ ଅଛି, ତା ଲିଷ୍ଟ ମୋ ପାଖରେ ଅଛି। କାରଣ ଆମେ ଯେତେବେଳେ ଜିନିଷପତ୍ର ଆଣିଥିଲେ, ତାର ସବୁ ଲିଷ୍ଟ କରିଥିଲେ। ତେଣୁ ସେ ଲିଷ୍ଟ ଗୁଡ଼ା ଅଛି, କମ୍ ସେ କମ୍ ଆପଣ ଦେଖିଦିଅନ୍ତୁ। ସେଇ ଅନୁସାରେ ଯାହା ଜିନିଷ ମିଳିବ ମୁଁ ନେଇ ନେବି, ଯାହା ନ ମିଳିବ ନାହିଁ। ଯାହା ଭାଙ୍ଗି ଦେଇଛନ୍ତି, ଟିଭି 2ଟା ଭାଙ୍ଗି ଦେଇଛନ୍ତି ପିଟିକି। ମୋ ପୁତୁରା ମାନେ ଟିଭି 2ଟା ଭାଙ୍ଗି ଦେଇଛନ୍ତି, ଚେୟାର ଫେୟାର ଆହୁରି କ'ଣ କିଛି।
ଯାଜପୁର ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।